ସମ୍ବଲପୁରରେ ତଥା ବରଗଡ଼ରେ ମଧ୍ୟ ମୁଁ ଦୁଇ ପର୍ଯ୍ୟାୟରେ ରିଭ୍ୟୁ କଲି। କଲେକ୍ଟର ଆଉ SP ଆଉ ଅନ୍ୟାନ୍ୟ ଜିଲ୍ଲାର ସିନିୟର ଅଫିସରମାନେ ପ୍ରେଜେଣ୍ଟ ଥିଲେ। ପଶ୍ଚିମ ଓଡ଼ିଶା ବିକାଶ ପରିଷଦର CEO ଆଉ ଅନ୍ୟାନ୍ୟ ସିନିୟର ଅଫିସରମାନେ ମଧ୍ୟ ଥିଲେ। ମୋର ଏମ୍ଫାସିସ୍ ରହିବ ଆଗାମୀ ଦିନରେ ଯେ ପ୍ରତ୍ୟେକ ଜିଲ୍ଲା ୱେଷ୍ଟର୍ଣ୍ଣ ଓଡ଼ିଶାର ଯେତିକି ଇକୋନୋମିକ୍ ପୋଟେନ୍ସିଆଲିଟି ଅଛି ଏ ଜିଲ୍ଲାରେ, ଏଗ୍ରିକଲଚରରେ, ଏଗ୍ରି ବିଜନେସରେ, ଇଣ୍ଡଷ୍ଟ୍ରିରେ, ଟୁରିଜମରେ, ତାକୁ ଆମେ ପୂର୍ଣ୍ଣ ମାତ୍ରାରେ ଏକ୍ସପ୍ଲଏଟ୍ କରିବା। So how to do that? ଆମେ ସେଇ ଜିଲ୍ଲାରେ ବର୍ତ୍ତମାନ ପ୍ରାଇଭେଟ ସେକ୍ଟରରେ ଅଣ୍ଟରପ୍ରିନିୟର ମାନେ କ'ଣ କ'ଣ କରୁଛନ୍ତି ଜାଣିବା ପ୍ରଥମେ। ତ ବରଗଡ଼ ଜିଲ୍ଲାରେ ବହୁତ ଡିଟେଲ ଡିସ୍କସନ୍ ମୁଁ କଲି, କୋଶ୍ଚିନ୍ ପଚାରିଲି ତାଙ୍କୁ, ତାଙ୍କଠୁ ଆଦାୟ କଲି। ବହୁତ ସମୟରେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ମାନେ ତାଙ୍କର ନିଜ କାମରେ ଏତେ ବ୍ୟସ୍ତ ରହିଯାଆନ୍ତି ଯେ ଗୋଟେ ଥିଙ୍କିଂ, ଇକୋନୋମିକ୍ ଥିଙ୍କିଂଟା ଆମେ ମିସ୍ କରିଯାଉ। So my job is to sensitize these young officers, our senior officers, କି ଆପଣମାନେ ଟିକେ ଗୋଟେ ଇକୋନୋମିଷ୍ଟ ଭଳିଆ ଭାବନ୍ତୁ। କାଲି ଦେଖିଲି ଯେ ଏଠି ଭେଜିଟେବୁଲ କଲ୍ଟିଭେସନ, ଓଡ଼ିଶାର ଯେତିକି ବୋରୱେଲ୍ ହେଉଛି ତାର 50% ବରଗଡ଼ ଜିଲ୍ଲାରେ ହେଉଛି। I am very surprised, very pleasantly surprised. ଆଉ ବୋରୱେଲ୍ରେ ଆମେ ଧାନ ନ କରିକିରି, କାହିଁ ବୋରୱେଲ୍ରେ ଧାନ କରିବା କିଛି ଦରକାର ନାହିଁ। ବୋରୱେଲ୍ ନର୍ମାଲି ହାଇଲ୍ୟାଣ୍ଡରେ ବୋରୱେଲ୍ ନର୍ମାଲି ହୁଏ। ହାଇଲ୍ୟାଣ୍ଡରେ ଆମେ ହାଇ କ୍ୟାସ୍ କ୍ରପ୍ କରିପାରିବା, ଭେଜିଟେବୁଲ୍ କରିପାରିବା। ଭେଜିଟେବୁଲ୍ ମଧ୍ୟ ହେଉଛି। ଦି ପ୍ରୋବ୍ଲେମ୍ ହେଉଛି ଯେ ଏଠି ମାର୍କେଟିଂ ହେଇପାରୁନି। ତେଣୁ ଆଗାମୀ ଦିନରେ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ସିନିୟର ଅଫିସରମାନେ ବସିକରି ଲୋକାଲ ଏଣ୍ଟରପ୍ରିନିୟର ମାନଙ୍କୁ ଆମେ ଯୋଗାଡ଼ କରିବା, ଯେଉଁମାନେ କି ଏଗ୍ରିଗେସନ କରିପାରିବେ, ପ୍ୟାକେଜିଂ କରିପାରିବେ, ଏଠି ସେଲ୍ କରିପାରିବେ ବା ଡିଷ୍ଟ୍ରିବ୍ୟୁସନ କରିପାରିବେ। ଭେଜିଟେବୁଲରେ କ୍ୟାପ୍ସିକମ୍ ହେଉଛି 500 ହେକ୍ଟରରେ, ହେକ୍ଟର ମାନେ କେତେ, 1250 ଏକରରେ ସୁଇଟ୍ କର୍ନ ହେଉଛି। So this is very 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 potential. ଗୋଟେ ଭେଜିଟେବୁଲ କ୍ଲଷ୍ଟର, ଗୋଟେ ସୁଇଟ୍ କର୍ନ ହେଉଛି। ଥାର୍ଡ ହେଲା ଆପଣଙ୍କର ଏଠି ବହୁତ ଫ୍ଲାଏ ଆସ୍ ବ୍ରିକ୍ ଅଛି। ସେ ବ୍ରିକ୍ ମେକିଂକୁ ହାୟର ଲେଭେଲ ଆମେ ନେଇପାରିବା। ରାଇସ୍ ବ୍ରାନ୍ ଅଏଲ୍ ସାତଟା ଅଛି, ଛୋଟ, small, but you have 100 and 100 plus rice mills. Rice bran oil making can be made more bigger, branded oil ତ କରିପାରିବା ନା। ଏମାନେ ଟିନ୍ରେ ସପ୍ଲାଏ କରୁଛନ୍ତି ଥାର୍ଡ ପାର୍ଟିକୁ। ନିଜେ ମ୍ୟାନୁଫ୍ୟାକ୍ଚରିଂ କରିକି ନିଜେ ସେଲ୍ କରିପାରିବା, ଶସ୍ତା ମିଳିବ ଆମକୁ ଏଠି ଲୋକାଲ। ସୋ ଆଗାମୀ ଦିନରେ ବରଗଡ଼ର ଏଗ୍ରିକଲଚରରେ, ହର୍ଟିକଲଚରରେ, ଫିସରିଜରେ, ଆନିମାଲ ହଜବେଣ୍ଡରୀରେ, ତାପରେ ଏଇଭଳିଆ ଇନୋଭେଟିଭ କାମ ଆମେ କରିକିରି ୱେଷ୍ଟର୍ଣ୍ଣ ଓଡ଼ିଶା ଡେଭଲପମେଣ୍ଟ କାଉନସିଲରୁ ଯଦି କିଛି ଗ୍ୟାପ୍ ଫିଲିଂ ଇନଭେଷ୍ଟମେଣ୍ଟ ଦରକାର, କେଉଁଠି ଗୋଟେ collection centre, chilling room, cold storage କିମ୍ବା grading centre, processing centre, packaging, common packaging unit, ଯେଉଁ ଲୋକମାନେ ଆସିକି ପ୍ୟାକେଜିଂ କରିଦେଇପାରିବେ, କିଛି ପଇସା ଦେବେ, we will do that.